ପୁଅର ମୃତ୍ୟୁ ପରେ ବାରମ୍ବାର ମାଙ୍କୁ ଆସୁଛି ଫୋନ୍ କଲ୍। ଆଉ ସେହି ଫୋନ୍ କଲ୍ ହେଉଛି ହ୍ୟୁମାନ ସାଗରଙ୍କ ମ୍ୟାନେଜର, ଯେଉଁ ମ୍ୟାନେଜର ସମସ୍ତଙ୍କ ଆଗରେ ଅଶ୍ଳୀଳ ଭାଷାରେ ହ୍ୟୁମାନ ସାଗରଙ୍କ ମାଙ୍କୁ ଗାଳିଗୁଲଜ କରିଥିଲେ। ଆଉ ମାସକ ପରେ ଗଣମାଧ୍ୟମ ସାମ୍ନାକୁ ଆସି ନିଜକୁ ସଫେଇ ଦେଲେ। କିନ୍ତୁ ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, ତାହା ହିଁ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସହ ଘନିଷ୍ଠ ଥିବା ଅନିଶ ହିଁ କହିଛନ୍ତି। ଆଉ ଯାହାର ପ୍ରମାଣ ବି ସେ ଦେଇଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଦୀନେଶ ବାରମ୍ବାର ତାଙ୍କ ମାଙ୍କୁ ଫୋନ କରି ଧମକ ଦେଉଛନ୍ତି। ଆଉ ଯଦି ଏହି ଘଟଣା ପୋଲିସରେ ପହଞ୍ଚେ ତେବେ ଆତ୍ମହତ୍ୟା କରିବାର କଥା ମଧ୍ୟ କହୁଛନ୍ତି, ଯାହା 22 ସେକେଣ୍ଡ କଥା ହୋଇଥିବା ଅନିଶ ନିଜେ କହିଛନ୍ତି।
ଜଣେ ସଫେଇ ଦେଲା ଆସିକି ମାସେ ପରେ, ସାଙ୍ଗେ ସାଙ୍ଗେ ଦେଲେନି।
ମାସେ ହେଲା କଣ କରୁଥିଲେ?
ମାସେ ହେଲା କୋଉଠି ଥିଲେ? କହିଲେ ମୁଁ ଜାଣିଥିଲି, ମୁଁ ଆକାଉଣ୍ଟରେ ପଇସା ଦେଇଛି। ଯଦି ସିଏ ପଇସା ପତ୍ର ଯୋଉ ଆମେ ଯୋଉ କୋଶ୍ଚିନ୍ ଉଠଉଛୁ ଯେ ପଇସା ପତ୍ର କୋଉଠି ଅଛି, କଣ ଅଛି, କ୍ୟାସ୍ ନେଉଥିଲେ, ସିଏ ତାଙ୍କ ଆକାଉଣ୍ଟ ଫାକାଉଣ୍ଟ ବିଷୟରେ, ସେ ତ ମ୍ୟାନେଜର ଥିଲେ, ଶୋ ସେଟ୍ କରୁଥିଲେ, ଏତେ ସବୁ ଜିନିଷ ଜାଣୁଥିଲେ, କୋଉଠି ଜାଣିଲେ କେମିତି? କୋଉଠି ନା କୋଉଠି ସିଏ ସବୁ ଜାଣିଛନ୍ତି, ଜାଣିକି ଜାଣି ସିଆଣିଆ ହଉଛନ୍ତି ଆଉ ଲୁଚିକି ମାନେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ବୋଲି ପ୍ରତିକ୍ରିୟା ଦେଲା ବେଳେ ପ୍ରତିକ୍ରିୟା ଗଣମାଧ୍ୟମରେ ରଖୁଛନ୍ତି।
ତେବେ ଦୀନେଶ ଏଭଳି କିଛି ଅଭିନୟ କରିବାର ପ୍ରକୃତ କାରଣ ହେଉଛି କାଳେ ପୋଲିସ ଗିରଫ କରିଦେବ, କାଳେ ସବୁ ସତ କଥା ପୋଲିସ ଜାଣିଦେବ। କାରଣ ହ୍ୟୁମାନ ସାଗର ତାଙ୍କର ଶେଷ ପ୍ରୋଗ୍ରାମରେ କହିଥିଲେ ଯେ ମୋ ଦେହ ଖରାପ, ମତେ ପପୁ ଓ ଦୀନେଶ ବାଧ୍ୟ କରିଥିଲେ ଏଠାକୁ ଆସିବା ପାଇଁ, ଯାହାର ପ୍ରମାଣ ମଧ୍ୟ ରହିଛି। ଆଉ ଅନ୍ୟପଟେ ଦୀନେଶଙ୍କ ଏଭଳି ମିଛ ଯୁକ୍ତି। ତେବେ ଯେଉଁ କଥା ଦୀନେଶ ମାସକ ପରେ ଗଣମାଧ୍ୟମ ସାମ୍ନାକୁ ଆସିଲେ, ତାହା କାହିଁକି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ କହିଲେ ନାହିଁ? ଏପରିକି ଯେଉଁ କଥା ହ୍ୟୁମାନ ସାଗରଙ୍କ ମା ଓ ସ୍ତ୍ରୀ କହୁଥିଲେ ଅର୍ପିତାଙ୍କ ସହ ହ୍ୟୁମାନଙ୍କ ସମ୍ପର୍କ ଥିଲା, ସେହି କଥା ମଧ୍ୟ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସି କହିଲେ ନାହିଁ? ଆଉ ଏବେ ଖୁଲମ ଖୁଲା କହିଛନ୍ତି, ହଁ, ହ୍ୟୁମାନ ଓ ଅର୍ପିତାଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ। ତେବେ ଏହା କେଉଁ ଆଡ଼କୁ ଇଙ୍ଗିତ କରୁଛି? ହୁଏତ ଦୀନେଶ ନିଜ ମୁଣ୍ଡରୁ ଦୋଷ କାଢ଼ି ଅର୍ପିତାଙ୍କୁ ଉପରେ ଲଦିବା ପାଇଁ ଏହା ଏକ ଚେଷ୍ଟା ହୋଇଥାଇପାରେ। ଅନ୍ୟପଟେ ଅର୍ପିତା ମଧ୍ୟ ସେଦିନ ରାତି 12ଟାରେ ହ୍ୟୁମାନଙ୍କୁ ଦେଖିବା ପାଇଁ ଆସିଥିଲେ। ଏହାର ସିସିଟିଭି ଫୁଟେଜ କାହିଁକି ସାର୍ବଜନୀନ ହୋଇନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅନିଶ। ତେବେ ଅନିଶ ଏହା ମଧ୍ୟ କହିଛନ୍ତି ଯେ ହ୍ୟୁମାନ ସାଗରଙ୍କ ମା ଟିଟଲାଗଡ଼ରେ ରହୁଥିବା ବେଳେ ସେ କେବେ ବି ପୋଲିସ ପାଖକୁ ଯିବେ ନାହିଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ଲୋଡ଼ିବେ, ଉଚ୍ଚ ପଦାଧିକାରୀଙ୍କ ସହଯୋଗ ମଧ୍ୟ ଆଶା କରିବେ। ତେବେ ଏହି ଘଟଣାରେ ପରବର୍ତ୍ତୀ ମୋଡ଼ କେଉଁ ରୂପ ନେଉଛି ତାହା ହିଁ ସମୟ କହିବ। ରିପୋର୍ଟ, ପ୍ରତିଦିନ ଟିଭି।